ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଗଣେଶ ପୂଜାକୁ ସମସ୍ତଙ୍କ ତ ବ୍ୟୁଟିଫୁଲ୍ ଦେଖାଯିବା ପାଇଁ ଇଣ୍ଟରେଷ୍ଟ। ଆଉ ସେଥିପାଇଁକା ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁ ଫେସ୍ ପ୍ୟାକ୍ ପୁରା ଫାଷ୍ଟ ଗ୍ଲୋଇଂ, ଆପଣଙ୍କ ଫେସ୍କୁ ପୁରା ଗୋଲ୍ଡ ଆଉ ପୁରା ଗ୍ଲୋଇଂ କରିଦେବ। ଆଉ ସେ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ନିଶ୍ଚିନ୍ତ ଏ ଫେସ୍ ପ୍ୟାକ୍ ଟିକେ ୟୁଜ୍ କରନ୍ତୁ ଆଉ ଗଣେଶ ପୂଜାରେ କେମିତି ଦେଖାଯାଉଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତା ସହିତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଫେସ୍ ପ୍ୟାକ୍ଟକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ହେଲେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ଅଧା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଫେସ୍ ପ୍ୟାକ୍ଟା କେମିତି ପ୍ରସ୍ତୁତ ହେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସ୍ ପ୍ୟାକ୍ ପାଇଁ କ'ଣ କ'ଣ ସବୁ ନେଇଛି ଦେଖିପାରୁଥିବେ। ଏଇଟା ହେଉଛି କୁସୁମ ଫୁଲ, ଯେଉଁଟାକି ଗେଣ୍ଡୁ ଫୁଲ କୁହନ୍ତି। ଏଇଟା ସମସ୍ତଙ୍କର ପାଖରେ ଆଭେଲେବୁଲ୍ ଥିବ, ଯଦି ବି ନଥିବ ମାର୍କେଟରେ ଆରାମସରେ ଏଇଟା ମିଳିଯାଉଛି। ଆପଣମାନେ ଯଦି ନେଉଛନ୍ତି ଗୋଲ୍ଡେନ୍ କଲର୍ ହିଁ ନିଅନ୍ତୁ। ଗୋଲ୍ଡେନ୍ କଲର୍ ନେବା ଦ୍ୱାରା ଫେସ୍ଟା ବହୁତ ମାନେ ଗୋଲ୍ଡ ଦେଖାଯାଏ ଆଉ ବହୁତ ଭଲ ମାନେ ଫାଷ୍ଟ ଗ୍ଲୋଇଂ ଏଇଟା ଆପଣମାନଙ୍କୁ ଦେବ। ବ୍ଲିଚ୍ ନ କରି ଏଇଟା କରନ୍ତୁ, ବହୁତ ବେଟର୍ ହେବ। ଆଉ ତାକୁ କ'ଣ କରିବେ ନା, ଫାଷ୍ଟ କ'ଣ କରୁଛି, ମୁଁ ଟିକେ ପାଣିରେ ତାକୁ ଭଲସେ ଟିକେ କ୍ଲିନ୍ କରିଦେଉଛି। ଆଉ ଫେସ୍ ପ୍ୟାକ୍ ପାଇଁ ଦେଖିପାରୁଥିବେ, ମୁଁ ବେସନ ନେଇଛି ଆଉ ଆଲୋଭେରା ଜେଲ୍ ଆଉ ମୁଁ ବେସନ ନେଇଛି। ଆପଣ ଯଦି ଆପଣଙ୍କ ଫେସ୍କୁ ବେସନ ସୁଟ୍ କରୁନି, ତାହେଲେ ଆପଣମାନେ ଚନ୍ଦନ କିମ୍ବା ମୁଲତାନ ମାଟି ମଧ୍ୟ ନେଇକି ୟୁଜ୍ କରିପାରିବେ। ଆଉ ଫାଷ୍ଟ କ'ଣ କରିବା ନା, ଯେଉଁ ଫୁଲ ଗୁଡ଼ା ଥିଲା ତାକୁ ଭଲସେ ପାଖୁଡ଼ା ଛିଣ୍ଡିଦେବା, ଯେଉଁ ଗ୍ରୀନ୍। ଆଉ ଦେଖିବେ, ଏଇଟା ଫ୍ରେଶ୍ ଫ୍ଲାୱାର ନେବେ ଆଉ ବେଶୀ ଏଇଟା ନେବେନି, ଦୁଇରୁ ତିନୋଟି ଫ୍ଲାୱାରରେ ଆରାମସେ ହେଇଯିବ। ଯଦି ବଡ଼ ଫ୍ଲାୱାର ଅଛି, ଦୁଇରୁ ତିନୋଟି ନିଅନ୍ତୁ। ଆଉ ଯଦି ଛୋଟ ଫ୍ଲାୱାର ନେଉଛନ୍ତି, ତାହେଲେ ଚାରିରୁ ପାଞ୍ଚଟି ନିଅନ୍ତୁ, ଆରାମସେ ହେଇଯିବ। ପାଖୁଡ଼ା ସବୁ ପୁରା ଭଲସେ ଛଡ଼େଇଦେବେ। ଆଉ ସେ ଗ୍ରୀନ୍ ମଧ୍ୟ ଚାହିଁଲେ ଆପଣମାନେ ସେଟାକୁ ପେଷ୍ଟ ବନେଇ ପାରିବେ, କିନ୍ତୁ ମୁଁ ସେଟା ବାହାର କରିଦେଉଛି। ଗ୍ରୀନ୍ଟା ପକାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପାଖୁଡ଼ା ସବୁ ଖୋଲି ସାରିବା ପରେ ତାକୁ ମୁଁ କ'ଣ କରୁଛି, ସେଟା ଆପଣମାନଙ୍କୁ ଦେଖେଇବି। ଆଉ ଏ ଫେସ୍ ପ୍ୟାକ୍ଟି ଆପଣମାନେ ଯେକୌଣସି ଅକେଜନ୍ ହେଉ କିମ୍ବା ଯେକୌଣସି ଫଙ୍କସନ୍ ହେଉ, ଆପଣ ଚାହୁଁଥିବେ ଯେ ଇନଷ୍ଟାଣ୍ଟ ଗ୍ଲୋ ପାଇଁକା, ଆପଣ ଏ ଫେସ୍ ପ୍ୟାକ୍ଟି ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ନିଶ୍ଚିନ୍ତ ଗ୍ଲୋ। ଇନଷ୍ଟାଣ୍ଟ ମାନେ ବହୁତ ଫାଷ୍ଟ ଗ୍ଲୋ ତ ଇନଷ୍ଟାଣ୍ଟ ମାନେ କୁହନ୍ତି ସାଙ୍ଗେ ସାଙ୍ଗେ ଲଗଉ ଲଗଉ ଏଇଟା ଗ୍ଲୋ କରିବ, କିନ୍ତୁ ଅଲଗା ଫେସ୍ ପ୍ୟାକ୍ ଅପେକ୍ଷା ଏଇଟା ଫାଷ୍ଟ ଗ୍ଲୋଇଂ। ଆଉ ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଆଣିଛି। ବ୍ଲେଣ୍ଡିଂ ଜାର୍ରେ ଯେଉଁ ଫ୍ଲାୱାର୍ସ ସବୁ ପାଖୁଡ଼ା ଖୋଲି ଦେଇଥିଲି, ସେ ପାଖୁଡ଼ାକୁ ସବୁ ପକାଇ ଦେଉଛି। ଆଉ ଏଥିରେ ଆପଣମାନେ ଚାହିଁ ଯଦି ଆପଣମାନଙ୍କ ଫେସ୍ରେ ରୋଜ୍ ୱାଟର ସୁଟ୍ କରୁଛି, ତାହେଲେ ରୋଜ୍ ୱାଟର ନେଇପାରନ୍ତି। ଆଉ ମୁଁ କିନ୍ତୁ ଏଥିରେ ପ୍ଲେନ୍ ୱାଟର ନେଇଛି, କାହିଁକିନା ପ୍ଲେନ୍ ୱାଟରଟା ସମସ୍ତଙ୍କ ଫେସ୍ରେ ହିଁ ସୁଟ୍ କରେ। ସେଥିପାଇଁ ପ୍ଲେନ୍ ୱାଟରଟା ହିଁ ବେଟର୍ ହେବ। ଆଉ ପ୍ଲେନ୍ ୱାଟର ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ନିଅନ୍ତୁ, ବେଶୀ ଏଇଟା ପାଣି କରିବେନି। ଆଉ ଟିକେ ବହଳ ଟାଇପ୍ର ବ୍ୟାଟରଟା ରଖିବେ। ଆଉ ମୁଁ ଯେତିକି ଆବଶ୍ୟକ ମୁଁ ସେତିକି ଦେଇଦେଲି। ଦେଇସାରିବା ପରେ ମୁଁ ତାକୁ କଭର୍ ଦେଇଦେଲି। ଆଉ କଭର୍ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପେଷ୍ଟ ବନେଇ ନେଇ ଆସିଛି। ଆଉ ଦେଖିପାରୁଥିବେ ବ୍ୟାଟରଟି କେମିତି ହେଇଛି। ଆପଣମାନେ ଯଦି ବି ଚାହୁଁଛନ୍ତି ଟିକେ ପାଣି କରିବା ପାଇଁ, ଜଷ୍ଟ ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ପାଣି କରିପାରନ୍ତି। ଆଉ ପାଣି କରିସାରିବା ପରେ ଆପଣ ଯଦି ଟିକେ ରହିଯାଇଥାଏ ରଫ୍ କିଛି, ତାହେଲେ ଆପଣ କ'ଣ କରିବେ, ସେ ରଫ୍କୁ ଟିକେ ଛଣାରେ ଆପଣମାନେ ଛାଣିଦେବେ। ଆଉ ଏଇଟା ମୋର ପୁରା ପ୍ଲେନ୍ କରି ବ୍ଲେଣ୍ଡିଂ କରି ଆଣିଛି। ଆଉ ମୋର ଏଇଟା କିଛି ଛାଣିବା ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ୟାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଆପଣମାନଙ୍କ ଯଦି କିଛି ରଫ୍ ରହିଯାଉଛି, ତାକୁ ଭଲସେ କିନ୍ତୁ ବ୍ଲେଣ୍ଡିଂ କରନ୍ତୁ। ଯଦି ବ୍ଲେଣ୍ଡିଂ ନ ହେଇପାରୁଛି, ତାହେଲେ ତାକୁ ଯଦି ବା କିଛି ରଫ୍ ରହିଯାଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଗୋଟେ ଛଣା ଥିବ ଆପଣମାନଙ୍କ, ଯେଉଁ ଚାହା ଛଣା ହେଉ କିମ୍ବା ଯେକୌଣସି ଛଣା ହେଉ, ଆପଣମାନେ ସେଇଟା ଛାଣି ପାରନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପକେଇଦେଲି। ତାପରେ ଦେଖିପାରୁଥିବେ ଯେ 2ରୁ 3 ଚାମଚ ଫ୍ଲାୱାର୍ସ ବ୍ୟାଟର ସହିତ ମୁଁ 2 ଚାମଚର ବେସନ ନେଇଛି। ଆଉ ତାକୁ ଭଲସେ ପୁରା ଗୋଳେଇକି ମିକ୍ସ କରିକି ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ friends, already face pack ready ହେଇଗଲା। ଆଉ ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କରିବା ପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କେମିତି ଆପ୍ଲାଏ କରୁଛି, ସେଇଟା ଆପଣମାନେ ପୁରା ଭଲସେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସ୍କୁ ଭଲସେ ପୁରା କ୍ଲିନ୍ କରି ଆଣିଛି, ଦେଖିପାରୁଥିବେ। ଆଉ ଫେସ୍କୁ କ୍ଲିନ୍ କରିସାରିବା ପରେ ଯେଉଁ ଫେସ୍ ପ୍ୟାକ୍ଟି ବନେଇଥିଲି, ତାକୁ କ'ଣ କରୁଛି ନା, ସେଇଟା ମୁଁ ଫେସ୍ରେ ଏବେ ଆପ୍ଲାଏ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କେମିତି ଆପ୍ଲାଏ କରୁଛି ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଦେଖିନିଅନ୍ତୁ।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네. 너 때문에 I'm going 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 crazy. I'm going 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 crazy.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଫେସ୍ରେ ଆଉ ନେକ୍ରେ ପୁରା ଆପ୍ଲାଏ କରିଦେଲି, କାହିଁକିନା ଫେସ୍ ନେକ୍ ପୁରା କଭର୍ ହେଇସାରିବା ପରେ ପୁରା କମ୍ପ୍ଲିଟ୍ ଗୋଟେ ଲୁକ୍ ଆସିବ, ଯେଉଁଟାକି ପୁରା ଆପଣମାନେ ବ୍ୟୁଟିଫୁଲ୍ ଦେଖାଯିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ପୁରା 10 ମିନିଟ୍ସ ପାଖାପାଖି ଦେଇଦେବି। 10 ମିନିଟ୍ସ ଯେତିକି ସମୟ ନେଉଛି, ପୁରା ଭଲସେ ୟାକୁ ପୁରା ଫେସ୍ରେ ଶୁଖିବା ପାଇଁ ଦିଅନ୍ତୁ। ଫେସ୍ରେ ପୁରା ଶୁଖିଗଲା ପରେ ୟାକୁ ଫେସ୍ରୁ କ୍ଲିନ୍ କରିବା। ଚାଲନ୍ତୁ ଫେସ୍, ଏବେ ମୋ ଫେସ୍ରେ ପୁରା ଶୁଖି ସାରିଛି, ମୁଁ ଏଇଟା କ୍ଲିନ୍ କରୁଛି। ଆଉ ଏଇଟା କ୍ଲିନ୍ କଲା ପରେ ପୁରା ପ୍ଲେନ୍ ଆଉ ଥଣ୍ଡା ପାଣି ନିଅନ୍ତୁ, ଆଉ ଯେଉଁଟା ଫ୍ରିଜ୍ ପାଣି କିଛି ଆବଶ୍ୟକ ନାହିଁ, ନର୍ମାଲ୍ ପାଣି ନିଅନ୍ତୁ। ନର୍ମାଲ୍ ପାଣିରେ ଆପଣମାନେ ଫେସ୍ରେ ଟିକେ ଟିକେ ଆପ୍ଲାଏ କରିକି କ'ଣ କରିବେ ନା ସବୁ କ୍ଲିନ୍ କରିନେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଅଳ୍ପ ଟିକେ ଟିକେ ପାଣି ନେଇକି ସବୁଆଡ଼େ ଏଇଟା ଲଗେଇକି କ୍ଲିନ୍ କରୁଛି।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나.
ଦେଖନ୍ତୁ, ସେଇଟା ପାଣିରେ କ୍ଲିନ୍ କରିସାରିବା ପରେ କ'ଣ କରିବେ ନା ଗୋଟେ ଟାଉଲ୍ ନେଇଯିବେ, ଯେଉଁଟାକି ଆପଣମାନେ ଓଦା ଟାଉଲ୍ ନେଇପାରନ୍ତି। ଓଦା ଟାଉଲ୍ରେ ନେଇକି ତାକୁ ଭଲସେ ଆଉ ଟିକେ ଫେସ୍ରୁ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ କେମିତି ପୁରା ଫେସ୍ରୁ ଏଇଟା କ୍ଲିନ୍ କରିନେଉଛି। କ୍ଲିନ୍ କରିସାରିବା ପରେ ଆପଣମାନଙ୍କୁ ଫାଇନାଲି ଲୁକ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଟାଉଲ୍ରେ ଭଲସେ କ୍ଲିନ୍ କରିଦେଲି। ତାପରେ କ'ଣ କରିବେ ନା ପୁରା ଥଣ୍ଡା ପାଣି ନେଇକି ପୁରା ଫେସ୍କୁ ଭଲସେ ଧୋଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିସାରିବା ପରେ କେତେ ଗ୍ଲେଜ୍ କରୁଛି ଆଉ ବହୁତ ମାନେ ଏଇଟା ପୁରା ଲଗେଇ ସାରିଲା ପରେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହିଁ ଦେଖାଯାଏ ଫେସ୍। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଟା ଆଲୋଭେରା ଜେଲ୍ ନେଇଛି। ଆଉ ଏଇଟା ଆଲୋଭେରା ଜେଲ୍ ପତଞ୍ଜଳି ସୁନ୍ଦରୀ ନେଇଛି। ଆପଣମାନେ ନର୍ମାଲ୍ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଆଉ ସେଟା ଫେସ୍ ପ୍ୟାକ୍ ଲଗେଇ ସାରିବା ପରେ ଆଲୋଭେରା ଜେଲ୍ଟି ଫେସ୍ରେ ହିଁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିବା ପରେ ପୁରା 24 ଆୱାର୍ସ ଛାଡ଼ି ଦିଅନ୍ତୁ ଯେ ଫେସ୍ରେ ଆଉ କିଛି ବି ଆପ୍ଲାଏ କରିବେ ନାହିଁ।
갑자기 내게 나타나준 너, 난 아무 말도 할 수가 없어.
ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ମୋର କେମିତି ମାନେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ଫେସ୍ରେ ଲଗେଇଦେଲେ। ମୁଁ ଏଇଟା ନେଇଛି ଆଲୋଭେରାର ସୁନ୍ଦରୀ ଆଲୋଭେରା ଜେଲ୍। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଗଛ ଅଛି, ଆଲୋଭେରା ଗଛରୁ ଟିକେ ଆଲୋଭେରା ଆଣି ସେଟା ଆପଣ ଲଗାନ୍ତୁ। ତାକୁ ଛାଡ଼ିଦେଲେ ବାକି ଆଉ କିଛି ବି ଅଲଗା କିଛି ଫେସ୍ରେ ୟୁଜ୍ କରନ୍ତୁନି। ଆଉ ଯଦି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଟୋଟାଲ୍ 24 ଘଣ୍ଟା ଛାଡ଼ି ଦିଅନ୍ତୁ ଫେସ୍କୁ। ତା ଦେହରେ ସାବୁନ କିମ୍ବା କୌଣସି ଫେସ୍ ୱାଶ୍ କିଛି ବି ୟୁଜ୍ କରନ୍ତୁନି। ଆଉ ଏଇଟା ଆପଣମାନେ ନିଶ୍ଚିନ୍ତ ଗଣେଶ ପୂଜା ପୂର୍ବ ଦିନ ୟୁଜ୍ କରନ୍ତୁ। ତା ପରଦିନ ମାନେ 24 ଆୱାର୍ସ ହେଇଯାଇଥିବ ଆଉ ତାପରେ ଆପଣଙ୍କ ଫେସ୍ ପୁରା ଗ୍ଲୋ କରୁଥିବ। ଆପଣମାନେ ଯେମିତି ଚାହିଁବେ ସେମିତି ମେକଅପ୍ ନେଇପାରିବେ। ଆପଣଙ୍କ ଫେସ୍ ବହୁତ ସୁନ୍ଦର ଦେଖାଯିବ। ଆପଣ ନିଶ୍ଚିନ୍ତ ଏ ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ। ଏଇଟା ସ୍ପେଶାଲି ଯେକୌଣସି ଅକେଜନ୍ ହେଉ କିମ୍ବା ଯେକୌଣସି ଫେଷ୍ଟିଭାଲ୍ ହେଉ, ଆପଣମାନେ ଚାହୁଁଥିବେ ଯେ ଆପଣଙ୍କ ଫେସ୍ ଟିକେ ଗ୍ଲୋ କରୁ, ଆପଣ ନିଶ୍ଚିନ୍ତ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ। ଆଉ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ନିଶ୍ଚିନ୍ତ ଏ ଫ୍ଲାୱାର୍ସ ଆଭେଲେବୁଲ୍ ଥିବ। ଆପଣମାନେ ସ୍ପେଶାଲ ଫେସ୍ ପ୍ୟାକ୍ ପାଇଁକା ଗୋଲ୍ଡେନ୍ କଲର୍ର ହିଁ ଫ୍ଲାୱାର ନିଅନ୍ତୁ ଆଉ ଦେଖିବେ ଆପଣଙ୍କର ଫେସ୍ ବହୁତ ଗ୍ଲୋ କରିବ। ଆଉ ଏଇ ଯେଉଁ ଫେସ୍ ପ୍ୟାକ୍ ଦେଖୁଛନ୍ତି, ଏ ଫେସ୍ ପ୍ୟାକ୍ଟି ଯେଉଁ ବାକି ବଳି ଯାଇଛି, ୟାକୁ କେବେ ବି ଫ୍ରିଜ୍ରେ ଷ୍ଟୋର୍ କରନ୍ତୁନି କି ନେକ୍ସଟ ଦିନ ନେକ୍ସଟ ପରେ କେବେ ବି ୟୁଜ୍ କରନ୍ତୁନି। ଆପଣମାନେ ପୁଣି ଅଳ୍ପ ଗରମ କରନ୍ତୁ, ତିନି ଚାରୋଟି ଫ୍ଲାୱାର୍ସ ନେଇକି ସେଇଟା କରନ୍ତୁ ଫେସ୍ ପ୍ୟାକ୍। କିନ୍ତୁ ଅଧିକ କରିବା କିଛି ଆବଶ୍ୟକ ନାହିଁ କିମ୍ବା ଅଧିକ କରିକି ୟାକୁ କେବେ ବି ଫ୍ରିଜ୍ରେ ଷ୍ଟୋର୍ କରିକି ପରେ ୟୁଜ୍ କରିବା କିଛି ଦରକାର ନାହିଁ। ପରେ ୟୁଜ୍ କରିବାର କିଛି ବେନିଫିଟ୍ ଦେବନି। ଆପଣମାନେ ଇନଷ୍ଟାଣ୍ଟ ଫେସ୍ ପ୍ୟାକ୍ ବନାନ୍ତୁ ଆଉ ଇନଷ୍ଟାଣ୍ଟ ହିଁ ଲଗାନ୍ତୁ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ଏଥିରେ କିଛି ବି କେମିକାଲ ଫେସ୍ ପ୍ୟାକ୍ରେ ମିଶିନି, ଯେଉଁଟାକି ନ୍ୟାଚୁରାଲ୍ ଜିନିଷ ସବୁ ଆପଣମାନେ ଜାଣିଥିବେ। ଆଉ ଏଇଟା ମାନେ ସମସ୍ତ ସ୍କିନ୍ କି ପୁରା ସୁଟ୍ କରିବ ଆଉ କିଛି ବି ଡିଫେକ୍ଟ ସ୍କିନ୍ରେ ଦେଖେଇବନି। ଆପଣ ନିଶ୍ଚିନ୍ତ ଏ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ଆଉ ଆପଣଙ୍କ ଫେସ୍ କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତା ସହିତ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ଭାବରେ। Thank you for watching my video.